ଆଦିବାସୀ ସଂଗ୍ରହାଳୟ, ଆଦିବାସୀମାନଙ୍କର ଯେଉଁ ସବୁ ପାରମ୍ପରିକ, ତାରି ଉପରେ ଏଇଟା ହେଇଥିବ ହେଇଛି ବୋଧେ ଅନୁମାନ କରୁଛି ମୁଁ। ହେଲା, ଏମାନେ ସବୁ ଦେଖୁଛନ୍ତି ବୁଲି ବୁଲି। ହେଲା, କେହି ବି ନାହାନ୍ତି।
ହାଇ ଗାଇସ୍।
ଚାଲ ଦେଖିବା ଆଦିବାସୀମାନଙ୍କର କ'ଣ ସବୁ ପରମ୍ପରା ଅଛି। ଏସବୁ ପଇସା ପକେଇବ ଟଙ୍କାଟା ଲେଖା। ବାଘ ସବୁ ଦେଖିଲେ ମୁହଁ ମାଡ଼ିକି ଦେଖିବାକୁ ପଡ଼ିବ ଏଠି। ହେଲା, ଦେଖାଯିବ। ଆରେ ବାଘ ଖାଉଛି ରେ।
ବାଘ ଇଏଟା।
କିରା, ବାଘ ଦେହରୁ ଚୂନ ଛାଡ଼ିଗଲାଣି। ଏସବୁ ଭଲ ନାହିଁ, ଅବସ୍ଥା ଭଲ ନାହିଁ, ଅବସ୍ଥା ନାହିଁ, ବ୍ୟବସ୍ଥା ହେଇନି ଠିକ୍। ହାତୀ ମାନେ ଆଦିବାସୀ ମାନେ କ'ଣ ସବୁ ଅଛି, ସେସବୁ ଏସବୁ ବ୍ୟବସ୍ଥା ନାହିଁ ସେତେ ବି ଖାସ୍। ହଁ, କ'ଣ ଏଇସବୁ ଅବସ୍ଥା ନାହିଁ, କିଛି ନାହିଁ। ଏ ଭିତରେ କିଛି ନାହିଁ। ଆଦିବାସୀମାନଙ୍କ ଫଟୋ ପୁରା ଆମର ହେଇଛି ଭରପୁର। ମାନେ ୟା ଭିତରେ କିଛି ନାହିଁ। ସେପଟେ ଚାଲ, ଆରପଟେ ଦେଖିବା, ଆରପଟେ କ'ଣ ଅଛି କ'ଣ ନାହିଁ। ବତ ଖାଏଗା। 50 ବର୍ଷ ପୂର୍ତ୍ତି, 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋର ହେଇଛି, କିନ୍ତୁ ନା। ଇଏ କୋଉ ନାଚ? ଏ ସେମିତି ଅଛି ଉପର କୋଠା ବାଡ଼ି ନଙ୍ଗା ହେଇଛି। ଏ ଭିତରେ କିଛି ନାହିଁ। ୟାରି ଭିତରେ କ'ଣ ଅଛି ଦେଖିବା ଚାଲ। ପ୍ରବେଶ ଶୁଳ୍କ 5 ଟଙ୍କା। 5 ଟଙ୍କା ଦିଅ, ଏଣ୍ଟ୍ରି କର। ଚୁଲି ଦେଖୁନୁ, ଗୋଟେ ଚୁଲି ଦୁଇଟା ରନ୍ଧା ହବ। ବିଚିତ୍ର ଫଟୋ ଉଠିବ ଆମର ସୁକା। ଏଇଟା କ'ଣ କିରେ ରଘୁ?
କୋଉଟା?
ମାନେ ସେତେବେଳେ ହଁ ଇଟା ତିଆରି ଦେଇକି ବ୍ରିଟିଶ ଅମଳ। ଏଠି ସବୁ ଆଦିବାସୀମାନଙ୍କର ଅଛି ଦେଖ, ମାନେ ପୁରୁଣା ଯେଉଁ ଘିଅ ଢଳା ହୁଏ ଆମର ଦୁହୁଡ଼ି, ଏ ଦୁଇଟା ଦବଳ ଦୁହୁଡ଼ି, ଦୀପ, ଲଖନୀ ମୁନ, ଏଇଟା ଘଡ଼ି, ଏପଟେ ଜଗନ୍ନାଥ ପ୍ରଭୁ, ଦୀପ, ଡମ୍ବୁରୁ, ରକ୍ଷଣାବେକ୍ଷଣ ନାହିଁ। ଆରେ ବଣ୍ଡା। ହବା। ନାଇଁ, ଏ ଥୋଇ ଦେଇଛନ୍ତି ସବୁ ସେମିତି କରିକି। ସେମିତି କରିକି ବାଳ ଥୋଇ ଦେଇଛନ୍ତି ଇଏ କରି। ମହୁଲି। ଆଦିବାସୀ କିଛି ନାହିଁ, ସେମିତି ତିଆରି ସବୁ ଥୋଇ ଦିଅନ୍ତି। ଏରା କ'ଣ ଗାଡ଼ିରେ ତାର ହେଇଥିବ ପୁରୁଣା। ଏଟା ସବୁ ପିନ୍ଧୁଥିଲେ ଆଦିବାସୀ ମାନେ, ପାଦରେ ସବୁ କଢ଼ା ପକାନ୍ତି ଏସବୁ। କେଉଁ ଯୁଗରୁ ସଂଗ୍ରହ ହେଇକି ଅଛି ଏସବୁ। ମହୁଲି ତିଆରି ହେଉଥିଲା, ଦେଖ କେମିତି ମହୁଲି, ମଉସୀ ଆମର ମହୁଲି ତିଆରି ଅଛି। ଧନୁଶର ହେଇ ବୋପା କିଲୋ, ଧନୁଶର ତ ବଢ଼ିଆ ହେଇଛି। ହଁ।
ଏଇଟା କିନ୍ତୁ ଅରିଜିନାଲ, ଏଇଟା ଅରିଜିନାଲ ଏଇଟା।
ତୀର।
ଅରିଜିନାଲ ଧନୁଶର ଏଇଟା।
ହଁ, ଛୋଟ ବଡ଼ ତୀର ଦେଖୁଛୁ ତ?
ଯୋଉ କୋରାପୁଟ କଟା ପାରୁଥିଲା ଛୁରୀ ହେଇଛି।
ଇଏ କିଏ? ଇଏ କିଏ? ଆଗକୁ ଚିହ୍ନିଲୁ? ସେଟା ତୁ ନିଜେ ହେଇଥିବ ଆଉ। ଆରେ ଏସବୁ ପଥର କ'ଣ କିରେ?
ପଥର ସବୁ। ଆଉ ଜଲ୍ଦି ଜଲ୍ଦି ବୁଲିକି ଆସିବୁ, ଏତେ ସମୟ କଣ ତମକୁ ମାନେ ଗବେଷଣା କଲା ବେଳେ ମତେ ଲାଗୁଛି।
ତିନିଟା କଟୁରୀ ଟାଙ୍ଗିଆ ଆସେ ବାପ, ସେତେବେଳେ ସବୁ ଯାହା ହେଇଥିଲା ନା। ହଁ।
ଥୁଆ ହେଇଛି। ଆଉ ତାଙ୍କର ସମ୍ପଦ ଉପରେ ଉପରେ ହନା, ଉପରେ ହନା ବି ଉପରେ ହନୁନୁ। ବାବାରେ, କେଉଁ ଯୁଗରେ ସବୁ ରଖିଛନ୍ତି। ଆଁ, କେତେ ପ୍ରକାର ଫାର୍ସା, କେତେ ପ୍ରକାର ତୀର। ବାବା, କେତେ ବଡ଼ ଖଣ୍ଡା କିରେ ଦେଖୁନ। ରକ୍ଷଣାବେକ୍ଷଣ ନାହିଁ ନା? ହଁ, ପଇସା ନେଉଛନ୍ତି, ରକ୍ଷଣାବେକ୍ଷଣ କିଛି ନାହିଁ।
କିଛି ନାହିଁ।
କ'ଣ ରଖ ସୁକା, ଏଇଟା କ'ଣ କହିଲୁ? ଏଇଟା ପାଣି ପିଇବ ଆଉ।
ହାଣ୍ଡିଆ ଦିଆ
ହଁ, ଗଞ୍ଜେଇ ଟଣା ଯନ୍ତ୍ର ସବୁ, ଧୂମପାନ ଚିଲିମ ଅଛି। ଦେଖୁନୁ ଏଠି ସବୁ ଚିଲିମ କେତେ ପ୍ରକାର ଅଛି। ଏଇଥିରେ ସବୁ ଟାଣୁଥିଲେ। ତାଙ୍କ ଧୋତି ଦେଖ, ଆଦିବାସୀ ମାନଙ୍କ ସେଇ ଧୋତି। कुछ नहीं, रंग चल रहा है। କୋରାପୁଟିଆ ସଂସ୍କୃତି କାମ ଚାଲୁଛି। ପୁଣି ଆଉ ଯାହା ସଂଗ୍ରହାଳୟ ଅଛି ସେଠି ଲାଗିଯିବ ସବୁ। ରଙ୍ଗ ଚାଲିଛି ସବୁ। କ'ଣ ହେଉଛି ତ ସବୁ ରଙ୍ଗ ଚାଲିଛି। ରଙ୍ଗ ଚାଲିଲେ ଆଉ ଯାହା ଅଛି ପୁଣି ସବୁ କାମ ହେଇଯିବ ରେଡ଼ି। ଆଉ କେତେ ରଜ ବେ? କେତେ ପ୍ରକାର ବାଜା ଦେଖ। ଆରେ ବାଜା ଦେଖିଛ? ବାଜା ଦେଖିନଥିବ। ମୁଁ ବଜେଇକି ଏଇଠି ଆସୁନି, ଦେଖିବୁ। ଚାଲ, ସଂଗ୍ରହାଳୟ ଦର୍ଶନ ସରିଗଲା, ସବୁଆଡ଼େ ବୁଲାବୁଲି, ଘରକୁ ଯିବା ଚାଲ ଏବେ। ଦେଖୁନୁ କେତେ ହତିଆର। ଏସି ଭବନ ଆଉଛି, ଏସି ଭବନ ବୁଲିକି ଯିବି ଆଉ। ନା ଥୁଆ ହେଇଯିବା ଏଠି ବାଜା। ଦେଖୁନି, ୟା ଭିତରେ ବାଜା ଥୁଆ ହେଇଛି। ଚାଲ, ସରିଗଲା।
ଆରେ ମୁହଁଟା ନାହିଁ।
ଆଉ କଣ ଆସିଲେ ପୁଣି ଦେଖିକି ଯିବେ। ଏଣ୍ଟ୍ରି।